एक दिव्य आभा का सृजन करता हुआ।
ଉଦ୍ଭାସିତ ଉଲ୍ଲସିତ ଅଯୋଧ୍ୟା, ଝଲସୁଛି ଝଟକୁଛି ସରଜୁ ତଟ। ଅଲୌକିକ ଜ୍ୟୋତିରେ ଆଲୋକମୟ ଚତୁର୍ଦିଗ। ହୁଏତ ତ୍ରେତୟା ଯୁଗରେ ବି ଅସଂଖ୍ୟ ଦୀପାଳିରେ ଏଇଭଳି ଝଲସିଥିବ ଅଯୋଧ୍ୟା ନଗରୀ। ବନବାସରୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଦେବୀ ସୀତା ଓ ଅନୁଜ ଲକ୍ଷ୍ମଣ ଫେରିବା ପରେ ଆନନ୍ଦରେ ଗଦଗଦ ହୋଇ ଏଇଭଳି ଦୀପାବଳି ପାଳିଥିବେ ଅଯୋଧ୍ୟାବାସୀ। ସେହି ଭବ୍ୟ ଦିବ୍ୟ ମୁହୂର୍ତ୍ତର ସ୍ମୃତିଚାରଣ ପାଇଁ ପବିତ୍ର ସରଜୁ ତଟରେ ମହା ଆଡ଼ମ୍ବରରେ ପାଳନ ହେଉଛି ରାଜ୍ୟ ମହୋତ୍ସବ ଦୀପୋତ୍ସବ। ଚଳିତ ବର୍ଷ ସରଜୁର 28ଟି ଘାଟରେ ଜଳୁଛି ମୋଟ 5,51,000 ମାଟି ଦୀପ। ଦୀପ ଦୀପରେ ଦେଖିବାକୁ ମିଳୁଛି ରାମାୟଣର ମହାନ ପୌରାଣିକ କଥାବସ୍ତୁ। ଆକାଶରୁ ଏ ଦୃଶ୍ୟ ସମ୍ମୋହିତ ବିମୋହିତ କରିବାକୁ ଯଥେଷ୍ଟ। ଦୀପୋତ୍ସବ ପ୍ରାରମ୍ଭରେ ପ୍ରଥମେ ରାମଲୀଳାଙ୍କ ପୂଜାର୍ଚ୍ଚନା କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହାପରେ ପୁଷ୍ପକ ବିମାନର ପ୍ରତୀକ ରୂପେ ଏକ ହେଲିକପ୍ଟରରେ ଅଯୋଧ୍ୟାରେ ଅବତରଣ କରିଥିଲେ ମହାପ୍ରଭୁ ଶ୍ରୀରାମ, ମାତା ସୀତା ଓ ଅନୁଜ ଲକ୍ଷ୍ମଣ। ସାଥିରେ ଥିଲେ ଭକ୍ତ ହନୁମାନ। ଯୋଗୀ ସେମାନଙ୍କୁ ବନ୍ଦାପନା କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ଅଯୋଧ୍ୟାବାସୀ କିଭଳି ମହା ଆନନ୍ଦରେ ପ୍ରଭୁଙ୍କ ରଥକୁ ଟାଣିଥିଲେ, ତାହା ମଧ୍ୟ ପ୍ରଦର୍ଶିତ ହୋଇଥିଲା। ରାଜମହଲ ଭଳି ସୁସଜ୍ଜିତ ହୋଇଥିଲା ସଭାସ୍ଥଳ। ସିଂହାସନରେ ବସିଥିଲେ ରାମଚନ୍ଦ୍ର। ଏହାପରେ ଯୋଗୀ ଓ ଅନ୍ୟ ସାଧୁସନ୍ଥ ତାଙ୍କୁ ଅଭିଷେକ କରିଥିଲେ।
दीपोत्सव का कार्यक्रम इसीलिए अयोध्या के साथ जोड़ करके हम लोगों ने अयोध्या के संकल्प को पूरा करने के लिए, आगे बढ़ाने के लिए, राम राज्य की उस परिकल्पना को आगे बढ़ाने के उस संकल्प को किया, आगे बढ़ाया है, जिसकी इस देश को आजादी के बाद से प्रतीक्षा थी।
ଦୀପୋତ୍ସବ କାର୍ଯ୍ୟକ୍ରମରେ ଯୋଗୀ ଆଦିତ୍ୟନାଥଙ୍କ ସହ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଭର୍ଚୁଆଲ ଦୀପୋତ୍ସବ ପୋର୍ଟାଲ ଉନ୍ମୋଚିତ ହୋଇଥିଲା, ଯାହାଦ୍ୱାରା ଅନଲାଇନରେ ଦୀପ ଜାଳିବାର ସୁଯୋଗ ପାଇଥିଲେ ଦେଶ ବିଦେଶର ଶ୍ରଦ୍ଧାଳୁ। ସୂର୍ଯ୍ୟାସ୍ତ ପରେ ସରଜୁ ଘାଟକୁ ଯାଇଥିଲେ, ଯେଉଁଠାରେ ଆଳତି କରିଥିଲେ ଯୋଗୀ। ଏଥିସହ ରାମକି ପେଡ଼ିରେ ଲେଜର ଶୋ ଓ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଚଳିତ ବର୍ଷ ସରଜୁର 28ଟି ଘାଟରେ 5,51,000 ମାଟି ଦୀପ ଜାଳି ଗିନିଜ୍ ବୁକ୍ରେ ନିଜ ବିଶ୍ୱ ରେକର୍ଡ ଭାଙ୍ଗିଛି ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗ। ଗତବର୍ଷ ଏଠାରେ 4,10,000 ଦୀପ ଜାଳି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ସୃଷ୍ଟି କରିଥିଲା ଉତ୍ତରପ୍ରଦେଶ।
अयोध्या धाम में श्री राम मंदिर हमारी सांस्कृतिक एकता और वसुधैव कुटुंबकम का प्रतीक है। अयोध्या धाम का विकास एक विश्व पटल पर स्थापित धार्मिक पर्यटन नगरी के रूप में होगा।
ବ୍ୟୁରୋ ଇନପୁଟ ସହ ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଟିଭି।
स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु।
ଭବ୍ୟ ରାଜ୍ୟ ମହୋତ୍ସବ ଦୀପୋତ୍ସବ ପାଇଁ ଉଲ୍ଲସିତ ଅଯୋଧ୍ୟା। ପ୍ରାୟ 300 ମନ୍ଦିର ଓ ମଠରେ ସାଜସଜ୍ଜା ଏବଂ ପୂଜାର୍ଚ୍ଚନା। ଗତକାଲିଠାରୁ ଆଲୋକମାଳା ଏବଂ ସୁସଜ୍ଜିତ ତୋରଣରେ ଝଲସୁଛି ଏହି ପୁରାଣ ବର୍ଣ୍ଣିତ ନଗରୀର ରାସ୍ତାଘାଟ। ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗ ପକ୍ଷରୁ 5.5 ଲକ୍ଷ ଦୀପ ପ୍ରଜ୍ୱଳନ ଏବଂ ରାମଲୀଳା ସହ ଆୟୋଜିତ ହୋଇଛି ବିଭିନ୍ନ ପୌରାଣିକ ପ୍ରଦର୍ଶନୀ। ଇଏ ରାମକିପେଡ଼ି ଘାଟରେ ଦୀପୋତ୍ସବ ପ୍ରସ୍ତୁତି ବେଳର ବିହଙ୍ଗମ ଦୃଶ୍ୟ। 5.5 ଲକ୍ଷ ମାଟି ଦୀପ ସଜାଇ ରଖିବା ସହ ରାମାୟଣ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ଏବଂ ଚିତ୍ରକଳା ପ୍ରସ୍ତୁତ କରିଥିଲେ ବିଭିନ୍ନ ସଂଗଠନ ଏବଂ କଳାକାର। ଏହି ପ୍ରସ୍ତୁତି ମଧ୍ୟ ଦେଖିବା ଭଳି ହୋଇଥିଲା।
कहते हैं कि चमकती हुई चीजें खुशी को ही जाहिर करने का एक तरीका होता है, तो हम लोग बहुत ही चमकती हुई चीजों का, खिले हुए रंगों का यूज कर रहे हैं। इसके अलावा हम लोग पुष्प का यूज कर रहे हैं। ये जो पुष्प हम लोग जमीन पर डाल रहे हैं, ये अर्पित कर रहे हैं ये इस दीपोत्सव के ही नाम पर।
ସାନ୍ଧ୍ୟ ଦୀପୋତ୍ସବ ପୂର୍ବରୁ ଅଯୋଧ୍ୟା ରାସ୍ତାରେ ଗଡ଼ିଥିଲା ପ୍ରଜ୍ଞାପନ ମେଢ଼। 11ଟି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଥିଲା ରାମାୟଣର 11ଟି ଅଧ୍ୟାୟ।
ଏଥିରେ କଳାକାରମାନେ ଅତି ନିଖୁଣତାର ସହ ନିଜ ନିଜ ଚରିତ୍ରରେ ଅଭିନୟ କରିଥିଲେ।
श्री रामचंद्र जी के किरदार निभा रहा हूँ। मुझे बहुत सौभाग्य अपने ऊपर हो रहा है।
बहुत खुश है हम लोग और मतलब हमारी खुशी का तो बिल्कुल भी अंदाजा ही नहीं है कि हम लोग क्या कहें।
କେବଳ ଏତିକି ନୁହେଁ, ରାମକଥା ପାର୍କରେ ଦୀପୋତ୍ସବ ଉପଲକ୍ଷେ ପ୍ରଦର୍ଶିତ ହୋଇଛି ରାମାୟଣକୁ ବର୍ଣ୍ଣନା କରୁଥିବା ଏକାଧିକ ପ୍ରତିମୂର୍ତ୍ତି। ଆଉ ଇଏ ତୁଳସୀ ଉଦ୍ୟାନର ଦୃଶ୍ୟ। ଉତ୍ତରପ୍ରଦେଶ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏଠାରେ ସମ୍ପୂର୍ଣ୍ଣ ରାମାୟଣକୁ ନେଇ ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ ହୋଇଛି। 2017 ମସିହାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଏଭଳି ଆଡ଼ମ୍ବରପୂର୍ଣ୍ଣ ଦୀପୋତ୍ସବ। ଚଳିତ ବର୍ଷ ଚତୁର୍ଥ ଦୀପୋତ୍ସବ କାର୍ଯ୍ୟକ୍ରମ ପାଳନ ହୋଇଥିଲେ ବି ଅଯୋଧ୍ୟା ରାମ ମନ୍ଦିର ଶିଳାନ୍ୟାସ ପରେ ଏହା ପ୍ରଥମ ହୋଇଥିବାରୁ ଏଥର ଆହୁରି ଭବ୍ୟ ଓ ବର୍ଣ୍ଣାଢ୍ୟ କରାଯାଇଛି। Bureau report, ଓଟିଭି।